ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନ। ମୁଁ ହେଉଛି ଆପଣଙ୍କର ଅଙ୍କିତ। କିଏ ଜଣେ କହିଛନ୍ତି ଏ କଥା ତ ମୁଁ ଜାଣିନି, କିନ୍ତୁ କଥାଟି ଖୁବ୍ ଅନେକ ଦିନ ଧରି ଶୁଣୁଛି। The purpose of human life is to investigate the sun, moon and the heaven. ଆଉ ଥରେ ରିପିଟ୍ କରୁଛି, the purpose of life, human life, is to investigate sun, moon and the heaven. ସେଥିପାଇଁ ବଡ଼ ବଡ଼ିଆ ଲୋକମାନେ କୁହନ୍ତି, ଉପରକୁ ସବୁବେଳେ ଚାହଁ, ତାରାମାନଙ୍କୁ ଦେଖ, ସୂର୍ଯ୍ୟଠୁ ଶକ୍ତି ନିଅ। ସେଥିପାଇଁ ବୋଧେ ଦୀପାବଳିରେ ବଡ଼ ବଡ଼ ଡାକ ହୁଏ ଉପରକୁ ଚାହିଁକି। ଆପଣମାନେ ବେଶ ଅନୁମାନ କରିପାରୁଥିବେ ଆଜି ମୁଁ ଉପରକୁ ଚାହିଁକିରି କାହିଁ କଥା କହୁଛି, କିନ୍ତୁ କ୍ୟାମେରାକୁ ଚାହୁଁଛି, ଦର୍ଶକମାନଙ୍କୁ ଚାହୁଁଛି। କହିବାର ଅର୍ଥ ହେଉଛି ମାନବ ସମାଜ ବିକାଶ କରୁଛି ବିଜ୍ଞାନ ମାଧ୍ୟମରେ, ବିଜ୍ଞାନକୁ ବଳ କରିକି। ସେଇଥିପାଇଁ ଆଜି ଆମେ ଚନ୍ଦ୍ରଯାନ- ୩ ମିଶନ ବିଷୟରେ ଆଜି କଥା ହେବା। ଏ ବିଷୟରେ କଥା ପାଇଁ ଆଜି ଜଣେ ଏକ୍ସପର୍ଟ ଅଛନ୍ତି ଆମ ସହିତ, ଡକ୍ଟର ସୁମେନ୍ଦୁ ପଟ୍ଟନାୟକ ସାର୍, ବରିଷ୍ଠ ବୈଜ୍ଞାନିକ। ନମସ୍କାର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଆଜ୍ଞା।
ଜହ୍ନ ମାମୁଁ ଉପରେ ରହିକି ସବୁ ଭଣଜାମାନଙ୍କୁ ଦେଖୁଛନ୍ତି ଏବଂ ଭଣଜାମାନେ ଯୋଉ ମାନବ ଜାତି ସମାଜ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଜହ୍ନମାମୁଁଙ୍କର ମାନେ ଛାତି ଉପରେ କେମିତି ଲ୍ୟାଣ୍ଡ କରିବେ ଚନ୍ଦ୍ରଯାନକୁ, ଏବଂ ଏଥର ସକ୍ସେସ୍ ହେବ ବୋଲି ବାର୍ତ୍ତା ନିଶ୍ଚିନ୍ତ ଆପଣ ତ ଦେବେ। ପ୍ରତ୍ୟେକ ଭାରତୀୟଙ୍କର ସ୍ୱପ୍ନ ରହିଛି ଚନ୍ଦ୍ରଯାନ- ୩ ମିଶନ ସକ୍ସେସଫୁଲ ହଉ। ସାର୍, ପ୍ରଥମ ପ୍ରଶ୍ନ ରହିବ କାର୍ଯ୍ୟକ୍ରମର, ଚନ୍ଦ୍ରଯାନ- ୩, ୟା ପୂର୍ବରୁ 1 ଏବଂ 2କୁ ଆମେ ନିଶ୍ଚିତ ଆଗକୁ ଯିବା। ଚନ୍ଦ୍ରଯାନ- ୩ର ମୂଳ ଅବଜେକ୍ଟିଭ କ'ଣ ରହିଛି, ଏ ଲକ୍ଷ୍ୟ କ'ଣ ରହିଛି?
ତାରାମାନେ ହେଉଛନ୍ତି ପ୍ରକୃତରେ ଗୋଟେ ଆମ ପାଇଁକା ଗୋଟେ ଆଗ୍ରହର ସ୍ରୋତ। ଆଉ ମଣିଷ ବିଜ୍ଞାନରେ ଯେତେ ଅଗ୍ରଗତି କରିଛି ତାର ଆରମ୍ଭ ହେଉଛି ମୂଳ ତାରା, ସୂର୍ଯ୍ୟ, ଚନ୍ଦ୍ର। କାହିଁକିନା ପୂର୍ବକାଳର ସବୁ ବିଜ୍ଞାନର ଆରମ୍ଭ ହେଲା ଜ୍ୟୋତିର୍ବିଜ୍ଞାନ। ତ ସେଇଠୁ ଆମେ ଆଗକୁ ଯାଇଛେ। ତ ସେଇଠୁ ଆମେ ଯେଉଁ ବିଜ୍ଞାନର ଆଧାର କରି ଆମେ ବର୍ତ୍ତମାନ ଚନ୍ଦ୍ରରେ ମଣିଷ ଯାଇ ପାଦ ଦେଲାଣି।
ଆଜ୍ଞା।
ତ ସେଥିରେ ଭାରତ ପଛେଇ ଯାଇନାହିଁ।
ହୁଁ ହୁଁ ହୁଁ
ଭାରତ ଗୋଟିଏ ବିରାଟ ରାଷ୍ଟ୍ର ବର୍ତ୍ତମାନ ଏଭଳି ଭାବରେ ସ୍ଥାନରେ ଆସି ପହଞ୍ଚିଛି, ମହାକାଶ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇସାରିଲେଣି। ଆଉ ଭାରତ ଗୋଟିଏ ବିଶ୍ୱରେ ମହାକାଶ ଗବେଷଣାରେ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାବରେ ଉଭା ହେଇସାରିଛି। ତ ସେଥିପାଇଁକା ସେ ଚନ୍ଦ୍ରଯାନ- ୩କୁ ପ୍ରେରଣ କରିବାକୁ ଯାଇଛି ଏବଂ ତାର ତିନୋଟି ମୂଳ ଲକ୍ଷ୍ୟ ରହିଛି।
ଆଚ୍ଛା।
ପ୍ରଥମ ଲକ୍ଷ୍ୟଟି ହେଲା ଆମେ ଚନ୍ଦ୍ରପୃଷ୍ଠରେ ଯାଇ ଓହ୍ଲାଇବା, ମାନେ ସଫ୍ଟ ଲ୍ୟାଣ୍ଡିଂ କରିବା। ସଫ୍ଟ ଲ୍ୟାଣ୍ଡିଂ ଅର୍ଥ ଧୀରେ ଭାବରେ ଗୋଟେ ଯାନଟିକୁ ନେଇ ପହଞ୍ଚିବା, ଯେଉଁଟାକି ଆମେ ଗତଥର ଚନ୍ଦ୍ରଯାନ- ୨ରେ ଟିକେ ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ସଫ୍ଟ ଲ୍ୟାଣ୍ଡିଂ କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ସେଥିରୁ ଗୋଟିଏ ଛୋଟ ଗାଡ଼ି ବାହାର କରି ତାକୁ ଚଲେଇବା, ଚନ୍ଦ୍ରପୃଷ୍ଠରେ ଚଲେଇବା। ଆଉ ତୃତୀୟ ଲକ୍ଷ୍ୟ ହେଲା କିଛି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବା ଆଉ ଆମକୁ ଡାଟା ଦେବା। ଆଉ ସେଇ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷାରୁ ଆମେ ବହୁତ କିଛି ତଥ୍ୟ ବାହାରି ପାରିବା ଆଉ ପୂର୍ବରୁ ଯେଉଁ ସବୁ ଡାଟା ରହିଛି ତାକୁ ଆମେ ଭେରିଫାଇ କରିବା।
ଆଚ୍ଛା। ହୁଁ ହୁଁ
ତ ଏଇଟା ହେଉଛି ମୂଳ ତିନୋଟି ଲକ୍ଷ୍ୟ ବୋଲି ଚନ୍ଦ୍ରଯାନ- ୩ ଅଭିଯାନ ବୋଲି ଆମେ କହିପାରିବା।
ନିଶ୍ଚିତ ଏ ଅଭିଯାନ ବିଷୟରେ ଆହୁରି ମାନେ ଆଗକୁ କଥା ହେବା ଏବଂ ଇକୋନୋମିକାଲି ଆମ ଦେଶକୁ, ଆମ ଭାରତକୁ ଏହା କେମିତି ସମୃଦ୍ଧ କରିବ ସେ ବିଷୟରେ ବି ମଧ୍ୟ ସାର୍ଙ୍କଠୁ ଆମେ ଇନଫର୍ମେସନ ନେବା। ଆଗକୁ ସାର୍ ବଢିବା, ଚନ୍ଦ୍ରଯାନ- ୩ ବିଷୟରେ ଅନେକ କଥା ଜାଣିବା, କିନ୍ତୁ ଟିକେ ରିକ୍ୟାପ୍ କରିବା, ଟିକେ ରିୱାଇଣ୍ଡ କରିବା।
ନିଶ୍ଚିନ୍ତ
2008 ମସିହାରେ ଚନ୍ଦ୍ରଯାନ- ୧ ଉତ୍କ୍ଷେପଣ ହେଲା, 2019ରେ ଚନ୍ଦ୍ରଯାନ- ୨ ଉତ୍କ୍ଷେପଣ ହଉଥିଲା, କିନ୍ତୁ ଭାରତ ସରକାର ବା ଇସ୍ରୋର ଟିମ୍ ଅକୃତକାର୍ଯ୍ୟ ହେଲେ, ବିଫଳ ହେଲେ। ଏହାର ସାର୍ ମୂଳ କାରଣ କ'ଣ ରହିଛି? ଏଇ ଯୋଉ ଗୋଟେ ରଙ୍ଗୀନ ଯାତ୍ରା, ସଫଳ ଯାତ୍ରା ବିଜ୍ଞାନ କ୍ଷେତ୍ରରେ, ଏବଂ ଏଥର ମଧ୍ୟ ଶଙ୍କା ଆଶଙ୍କା ଭିତରେ ଆମେ ସମସ୍ତେ ଅଛି, ମାନେ it's a big mission for India.
ନିଶ୍ଚିନ୍ତ ଭାବରେ ଯେକୌଣସି ପ୍ରକାର ମହାକାଶ ଅଭିଯାନ ହେଉଛି ଗୋଟେ ବିରାଟ ବଡ଼ ଜଟିଳ ମିଶନ ବୋଲି ବା ଜଟିଳ ଅଭିଯାନ ବୋଲି ଆମେ କହିପାରିବା। ବହୁତ ଜଟିଳତା ଥାଏ ତା ଭିତରେ। ତ ଯେତେବେଳେ ପ୍ରଥମେ ଆମର ଭାରତ ମହାକାଶକୁ ପଠେଇଥିଲା ରକେଟଟି, ସେତେବେଳେ ଆପଣ ଗୋଟେ ବିଶିଷ୍ଟ ଚିତ୍ର ଦେଖିଥିବେ, ଯେତେବେଳେ ଅବଦୁଲ କାଲାମ ବା ଅନ୍ୟମାନେ ଯେଉଁମାନେ ଥିଲେ ବୈଜ୍ଞାନିକମାନେ ସାଇକେଲରେ ନେଇ ରକେଟ, ଶଗଡ଼ ଗାଡ଼ିରେ ନେଇ ରକେଟ ଯାଇକରି ପହଞ୍ଚିଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ରକେଟ ପ୍ରେରଣ କ୍ଷେତ୍ରରେ ବିଶ୍ୱରେ ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବି ଆମେ କହିପାରିବା, କାରଣ ଆମର ରକେଟ ପଠେଇବାର ସଫଳତା ହାର ହେଉଛି ବିଶ୍ୱର ସବୁଠୁ ଅଧିକା।
ହୁଁ ହୁଁ
ତ ସେଇ ତାକୁ ହିଁ ଆଧାର କରି ଆମେ ଆହୁରି ଆଗକୁ ବଢ଼ିବା ପାଇଁକା 2008 ମସିହାରେ ଆମେ ପ୍ରଥମ ଥର ପାଇଁକା ଚନ୍ଦ୍ର ପାଖକୁ ଗୋଟେ ରକେଟ ପଠେଇଲେ, ସେଟା ଥିଲା ଚନ୍ଦ୍ରଯାନ- ୧। ଆଉ ସେଇ ଚନ୍ଦ୍ରଯାନ- ୧ର ଲକ୍ଷ୍ୟ ଥିଲା ଯେ ଆମେ ସେଠି ଯାଇକି ଗୋଟେ ବସ୍ତୁଟେ ପକେଇଦେବା, ତାକୁ ଆମେ ତାକୁ କହୁଥିଲୁ ଇମ୍ପାକ୍ଟ ପ୍ରୋବ୍।
ଆଚ୍ଛା।
ଇମ୍ପାକ୍ଟ ଅର୍ଥ ଖସି ପଡ଼ିବ।
ଆଜ୍ଞା।
ତ ସେଇଟା ଥିଲା, ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଥମ ଅଭିଯାନରେ ସଫଳ ହେଇଥିଲା 2008 ମସିହାରେ। 2019 ମସିହାରେ ଆମେ ପୁଣି ଦ୍ୱିତୀୟ ଥର ପାଇଁକା ଚନ୍ଦ୍ରକୁ ଆମର ଯାନ ପଠେଇଲେ। ସେତେବେଳେ ଆମର ଲକ୍ଷ୍ୟ ଥିଲା ଆମେ ସେଠି ସଫ୍ଟ ଲ୍ୟାଣ୍ଡିଂ କରିବା ବା ଓହ୍ଲେଇବା, ଯେଉଁଟାକି ଭବିଷ୍ୟତରେ ଆମର ମଣିଷ ସେଠି ଯିବା ପାଇଁକା ଆମ ପାଇଁକା ପଥ ପରିଷ୍କାର କରିବ।
ଆଚ୍ଛା। କିନ୍ତୁ ସାର୍ ଚନ୍ଦ୍ରଯାନ- ୨ ଯୋଉ ମିଶନଟି, ସେଟା କାହିଁକି ସାର୍ ବିଫଳ ହେଲା, କ'ଣ ତ୍ରୁଟି ରହିଥିଲା ଆକ୍ଚୁଆଲି?
ଦେଖନ୍ତୁ, ଚନ୍ଦ୍ରଯାନ- ୨ଟା 95% ସଫଳ ହେଇଥିଲା ବୋଲି ଆମେ କହିବା, ବିଫଳତା ମାତ୍ର 5%। ଆମର ସେଥିରେ ଲକ୍ଷ୍ୟ ଥିଲା ଆମେ ଯାଇକି ଓହ୍ଲେଇବା। ଆଉ ତା ସହିତ ଚନ୍ଦ୍ରଯାନ 2ରେ ଗୋଟେ ଅର୍ବିଟର ଯାଇଥିଲା। ଅର୍ବିଟର ଅର୍ଥ ହେଲା ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ଆଉ ସେଇ ଅର୍ବିଟରଟା ଏବେ ମଧ୍ୟ କାର୍ଯ୍ୟକ୍ଷମ ଅଛି ଆଉ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛି। ସେ ଏବେ ବି ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି, ଆମକୁ ଡାଟା ଦେଉଛି। ଆଉ ଆମର ଯେତେବେଳେ ଚନ୍ଦ୍ରଯାନ 3 ଯିବ, ସିଏ ମଧ୍ୟ ତା ସହିତ ଯୋଗସୂତ୍ର ରଖିକି ତାକୁ ଓହ୍ଲେଇବାରେ ସହାୟତା କରିବ। ସେଇଟା ଆମେ ସମ୍ପୂର୍ଣ୍ଣ ସଫଳ ହେଇଛେ। ଆମର ଯେତେବେଳେ ଓହ୍ଲେଇବାକୁ ଗଲେ, ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବାକୁ ଗଲେ, ଶେଷ 2 ମିନିଟ୍ ଥିଲା, ସେ ଯେଉଁ ଯାନଟି ଥିଲା ଚନ୍ଦ୍ରଯାନ 2, ତା ସହିତ ଆମର ଯୋଗସୂତ୍ର କଟିଗଲା, ମାନେ କମ୍ୟୁନିକେସନ କଟିଗଲା। ତ ସେଥିପାଇଁକା ଆମେ ତାକୁ ଆଉ କଣ୍ଟ୍ରୋଲ କରିପାରିଲେନି। ସେତେବେଳେ ତାର ବେଗ ଟିକେ ଅଧିକ ଥିଲା, ତେଣୁ ସିଏ ସିଧା ଧୀର ଭାବରେ ନ ଓହ୍ଲେଇକିରି ଯାଇ ପିଟି ହୋଇଗଲା ଚନ୍ଦ୍ରପୃଷ୍ଠରେ। ତେଣୁ ସେଇଠି ଆମର ବିଫଳତା ହେଲା।
ମାନେ that was partly destroyed, ସେଟା ନଷ୍ଟ ହେଇଯାଇଥିଲା।
ହଁ, ନଷ୍ଟ ପଡ଼ିଗଲା। ଆଉ ତା ଭିତରେ ଯେଉଁ ରୋଭର ଥିଲା ସେ ବାହାରି ପାରିଲାନି, ଭାଙ୍ଗିଗଲା ଯେହେତୁ।
ଆଚ୍ଛା ଆଚ୍ଛା,
ତ ସେଥିପାଇଁକା ଆମର ସେବେଠାରୁ ବୈଜ୍ଞାନିକମାନେ ସ୍ଥିର ନିଶ୍ଚିନ୍ତ କରିଥିଲେ ଯେ ଆମେ ଆଉ ଥରେ ପଠେଇବା, ଆଉ ଆମେ ଯଦି ଏମିତି ଯାଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିପାରିବା, ତାହେଲେ ଆମେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଭାବରେ ପରିଗଣିତ ହେବା।
ନିଶ୍ଚିନ୍ତ।
ତେଣୁ ଏଇଟା ହେଉଛି ଗୋଟେ ଆମ ପାଇଁକା ଗୋଟେ ବହୁତ ବଡ଼ କଥା ହେବ, ଯେଉଁଟାକି ଚତୁର୍ଥ ରାଷ୍ଟ୍ର ରୂପେ ଆମେ ଯେତେବେଳେ ପରିଣତ ହେବା।
ଯେମିତିକି ୟା ପୂର୍ବରୁ ୟୁଏସ୍, ଚାଇନା, ରଷିଆ ଏମାନେ ସବୁ ସଫଳ ହେଇଛନ୍ତି ଏବଂ ଭାରତ ମଧ୍ୟ ସେଇ ଦୌଡ଼ରେ ଅଛି। ଏବଂ ଚନ୍ଦ୍ରଯାନ- ୩ ଯଦି ସଫଳ ହୁଏ, ମିଶନ ପ୍ରକଳ୍ପ ଯଦି ସଫଳ ହୁଏ, ଭାରତ ନିଶ୍ଚିନ୍ତ ବିଶ୍ୱର ଚତୁର୍ଥ ରାଷ୍ଟ୍ରରେ ପରିଗଣିତ ହେବ। ସାର୍, ଜଷ୍ଟ ୟା ପୂର୍ବରୁ ଆପଣ କହିଲେ କିଛି ସାଇଣ୍ଟିଫିକ ଏକ୍ସପେରିମେଣ୍ଟସ, ବିଜ୍ଞାନ ଭିତ୍ତିକ କିଛି ଗବେଷଣା ଚନ୍ଦ୍ରଯାନ- ୩ କରିବ। ଯଦି ଆଉ ଟିକେ ଟେକ୍ନିକାଲ ଦୃଷ୍ଟିକୋଣକୁ ଯିବା, ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା ପରେ କ'ଣ ସେ ସାଇଣ୍ଟିଫିକ ଏକ୍ସପେରିମେଣ୍ଟସ କରିବ?
ଦେଖନ୍ତୁ, ଚନ୍ଦ୍ରଯାନ- ୩ ଯେଉଁ ଯାଇ ପହଞ୍ଚିବ, ସେଇଟା ଓହ୍ଲେଇବାର ଯୋଜନା ରଖାଯାଇଛି ଅଗଷ୍ଟ 23 ତାରିଖ ବେଳକୁ। ତ ସେ ସମୟରେ ଯାଇ ଓହ୍ଲେଇଲା, ତ ସେଇଟା ଯାଇକି ଯିଏ ଓହ୍ଲେଇବ ତା ନାଁ ହେଉଛି ଲ୍ୟାଣ୍ଡର। ଆମେ ତାକୁ ବିକ୍ରମ, ତା ନାଁ ଦିଆଯାଇଛି ବିକ୍ରମ ଲ୍ୟାଣ୍ଡର।
ଓକେ, ବିକ୍ରମ, ଏକ୍ଜାକ୍ଟଲି
ତ ବିକ୍ରମ ଲ୍ୟାଣ୍ଡରଟି ଓହ୍ଲେଇଲା ପରେ ତା ଦେହରେ 6ଟି ଯନ୍ତ୍ର ଲାଗିଛି। ଯେଉଁ 6ଟିର ଯନ୍ତ୍ରର କାମ ହେଲା, ସିଏ ପ୍ରଥମେ ସେଠି ଗୋଟେ ପ୍ଲାଜମା, ପ୍ଲାଜମା କହିଲେ ଆମେ ବୁଝୁଛେ ଇଲେକ୍ଟ୍ରନ୍ସ ଆଉ ପ୍ରୋଟନ୍ସ ଆଉ ବିଭିନ୍ନ କଣିକା, ତାର ପରିମାଣ କେତେ ଅଛି ସେଇଟା ଦେଖିବ।
ଆଜ୍ଞା। ହୁଁ ହୁଁ ହୁଁ
ଦ୍ୱିତୀୟରେ ରହୁଛି ସେ ଦେଖିବ ସେ ଯେଉଁ ଜାଗାରେ ଓହ୍ଲେଇଲା ସେ ଜାଗାର ଉତ୍ତାପ ପରିଚାଳନା କେମିତି ହେଉଛି, ମାନେ ଗରମଟା କୁଆଡ଼େ ଯାଉଛି କ'ଣ ହେଉଛି, ଆଉ ତାପମାତ୍ରା ବିଷୟରେ ଷ୍ଟଡି କରିବ। ତୃତୀୟ ଇନଷ୍ଟ୍ରୁମେଣ୍ଟଟି ଯେଉଁଟା ରହିଛି ସେଇଟା ସେଠି କ'ଣ କ'ଣ ମୌଳିକ ପଦାର୍ଥ ରହିଛି, ସେଥିରେ ରହିଛି ଗାମା ରେ, ଏକ୍ସରେ ସବୁ ପକେଇକି ସେ ଦେଖିବ ପ୍ରକୃତରେ ସେଠି କ'ଣ କ'ଣ ମାନେ ମୌଳିକ ପଦାର୍ଥ।
ମୌଳିକ ପଦାର୍ଥ ମାନେ ସଏଲ ସାମ୍ପଲ କଥା ଆପଣ କହୁଛନ୍ତି?
ନା, ମୌଳିକ ପଦାର୍ଥ କହିଲେ ଆମେ ଯେମିତି ଧରନ୍ତୁ ଲୁହା, ବିଭିନ୍ନ ପ୍ରକାର ଯେମିତି ଆଲୁମିନିୟମ, ଥୋରିୟମ, ସୋଡିୟମ, ମାନେ ଯେଉଁଟାକି ଆମର ମୌଳିକ ପଦାର୍ଥ ଆମେ କହୁଛେ, ସେଗୁଡ଼ିକ କେତେ ପରିମାଣରେ ଅଛି କ'ଣ ଅଛି ସେଇଟା ସେ ପରୀକ୍ଷା ନିରୀକ୍ଷା କରିବ, ଏଲିମେଣ୍ଟସ୍ ଗୁଡ଼ିକ ଆମେ ଯେଉଁଟା କୁହେ।
ଆଚ୍ଛା, ଓକେ, ମାନେ ଏଲିମେଣ୍ଟସ ଯୋଉଗୁଡ଼ିକ ଅଛି। ଆଚ୍ଛା, ହୁଁ,
ତା ବ୍ୟତୀତ ସେଟାର ମାଟି ଧୂଳିର କେମିକାଲ କମ୍ପୋଜିସନ୍ ମଧ୍ୟ ସେ ପରୀକ୍ଷା ନିରୀକ୍ଷା କରିବ ଚତୁର୍ଥ ଯନ୍ତ୍ରଟି।
ଆଚ୍ଛା ଆଚ୍ଛା
ଆଉ ପଞ୍ଚମ ଯନ୍ତ୍ରଟି ରହିଛି ଯେଉଁଟା, ସେଇଟା ଆମର ସେଇ ସବୁ ଅଞ୍ଚଳର କେତେ ମାନେ ଯେଉଁ ଆଉ କ'ଣ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟସ୍ ରହିଛି କି କ'ଣ ଅଛି ସେଗୁଡ଼ିକ ଖୋଜ କରିବ। ଆଉ ଗୋଟେ ବଡ଼ କଥା ହେଲା ଷଷ୍ଠ ଯନ୍ତ୍ରଟି ଯେଉଁଟା ରହିଛି ସେଇଟା ପୃଥିବୀ ବିଷୟରେ ପଢ଼ିବ, ଯେଉଁଟାକି କେବେ କେହି କରିନାହାନ୍ତି।
ଆଚ୍ଛା, ହୁଁ ହୁଁ,
ପୃଥିବୀର ଆମର ଏଇଠି ଜୈବ ବିବିଧତା ରହିଛି, ଜୀବନ କେମିତି ସୃଷ୍ଟି ହେଲା, ସେଠୁ ସିଏ ରହିକିରି ଇନଫ୍ରାରେଡ୍ ସାହାଯ୍ୟରେ ସେ ଷ୍ଟଡିଟା କରିବ, ଗୋଟେ ଯେଉଁଟାକି ଆଗରୁ କେବେ କରାଯାଇ ନାହିଁ।
ଓକେ,
ତ ଏଇଟା ହେଉଛି 6ଟା ମୌଳିକ ଯନ୍ତ୍ର। ତା ଛଡ଼ା ଆମର ଯେଉଁ ରୋଭରଟି ଅଛି ବା ଯେଉଁଟା ଓହ୍ଲେଇକିରି ଗଡ଼ିବ, ତା ପାଖରେ ମଧ୍ୟ 2ଟି ଯନ୍ତ୍ର ରହିଛି। ସେ ଯୁଆଡ଼େ ଯୁଆଡ଼େ ଯିବ ସେଇ ସ୍ଥାନର ଉତ୍ତାପ, କମ୍ପୋଜିସନ୍, ତାର କ'ଣ ରହିଛି ସରାଉଣ୍ଡିଙ୍ଗସ୍, ତା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବ। ତ ଯନ୍ତ୍ର ଗୁଡ଼ିକ ବହୁତ କମ୍ପ୍ଲିକେଟେଡ୍, କିନ୍ତୁ ମୁଁ ସରଳ ଭାଷାରେ ଲୋକଙ୍କୁ ଟିକେ ବୁଝିବା ପାଇଁ କହିଲି, କାରଣ ତାକୁ ଟେକ୍ନିକାଲ ଟର୍ମ ଅଧିକା କହିଲେ ଲୋକଙ୍କୁ ହୁଏତ ଭଲ ଲାଗିବ ନାହିଁ।
ଆଚ୍ଛା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ ସରଳ ଭାଷାରେ ଏତିକି ହେଉଛି ତାଙ୍କର କାର୍ଯ୍ୟ। ଆଉ ସେମାନେ ସେଠି 14 ଦିନ ମାତ୍ର କାମ କରିବେ। 14 ଦିନ କାହିଁକି କରିବେ ତା ମଧ୍ୟ ମୁଁ ଲୋକମାନଙ୍କୁ କହିଦେବାକୁ ଚାହୁଁଛି। ଆମର ପୃଥିବୀର ଗୋଟିଏ ଦିନ ମାନେ ଆମେ କହୁ 24 ଦିନ, ଆମର ସୂର୍ଯ୍ୟ ହେଉଛି ରହୁଛି ଦିନଟା 12 ଘଣ୍ଟା, ସେଠି କିନ୍ତୁ ଗୋଟିଏ ଦିନ ହେଉଛି 14ଟି ପୃଥିବୀ ଦିନ ସହିତ ସମାନ।
ଗୋଟିଏ ଦିନ, ଆଜ୍ଞା,
ଯେଉଁ 14 ଦିନ କାମ କରିବ, ଅଗଷ୍ଟ 23ରୁ 14 ଦିନ, ସେଇ ସମୟରେ ସେଇ ଅଞ୍ଚଳରେ ଖରା ପଡ଼ୁଥିବ, ମାନେ ଅର୍ଥାତ୍ ଚନ୍ଦ୍ରରେ ସେତେବେଳେ ଦିନ ହେଇଥିବ। ତ ସେ ସୂର୍ଯ୍ୟ କିରଣକୁ ଧରିବ, ସେଠୁ ଶକ୍ତି ଆହରଣ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା, କାରଣ ଆମର ଶକ୍ତି ଆହରଣ କମ୍ୟୁନିକେସନ ଦରକାର।
ଆଚ୍ଛା, ତାମାନେ 14 ଲୁନାର ଡେଜ୍ ମଧ୍ୟ ଇଂରାଜୀରେ କୁହାଯାଇପାରିବ।
ନାଇଁ, 14 earth day, 1 lunar day, ମାନେ
14 earth days, one lunar day is equivalent to 14 earth days.
ଚନ୍ଦ୍ରର ଗୋଟିଏ ଦିନ ହେଉଛି ପୃଥିବୀର 14ଟି ଦିନ ସହିତ ସମାନ। ତାମାନେ 12 ଗୁଣ 14 ଯେତିକି ଘଣ୍ଟା ସେତିକି ଘଣ୍ଟା ସେମାନେ କାର୍ଯ୍ୟକ୍ରମ ରହିବେ, ତାଙ୍କର ପରେ ତାଙ୍କର ଜୀବଦଶା ସରିଯିବ। କିନ୍ତୁ ସେଇ ଯେଉଁ 14 ଦିନ ରହିବେ, ପୃଥିବୀର 14 ଦିନ, ସେଇ ଭିତରେ ସେମାନେ ଏତେ ଇନଫର୍ମେସନ୍, ଏତେ ଡାଟା ପଠେଇଥିବେ ଯେ ବୈଜ୍ଞାନିକମାନଙ୍କୁ ତାକୁ ଆନାଲିସିସ୍ କରିବା ପାଇଁକା ବର୍ଷ ବର୍ଷ ସମୟ ଲାଗିବ। ବହୁତ ଡାଟା ସେ ଭିତରେ ସେ ପଠେଇ ସାରିଥିବେ।
ସାର୍, ଏଠି ଆପଣ ଟେକ୍ନିକାଲ ଟର୍ମସ୍ ବିଷୟରେ କହିଲେ, ସାଧାରଣ ଦର୍ଶକଙ୍କ କଥା କହିଲେ, rover, ROVER rover, lander, LANDER lander, launcher, ଏ ତିନିଟା ଯାକ ଟର୍ମସ୍ ଆମେ ବାଧ୍ୟ ମାନେ ଚର୍ଚ୍ଚା କରିବା ପାଇଁ, ଯେତେବେଳେ ଆମେ ଚନ୍ଦ୍ରଯାନ ବିଷୟରେ ସେ 1 ହଉ, 2 ହଉ, ଆଗକୁ 4 ବି ହବ, ଏ ଟର୍ମସ୍ ଜାଣିବା ପାଇଁ ଜାଣିବା ଉଚିତ ମଧ୍ୟ।
ନିଶ୍ଚିତ।
ପ୍ରତ୍ୟେକ ଦର୍ଶକ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ତାକୁ ସରଳ ଭାଷାରେ ଯଦି ଆମେ ବୁଝେଇବା, ଏ ରୋଭର ସାର୍ କ'ଣ, ଲ୍ୟାଣ୍ଡର କ'ଣ, ଲଞ୍ଚର କ'ଣ, ୟାଙ୍କର ଭୂମିକା କ'ଣ ରହିଛି, ସେ ବିଷୟଟା ଟିକେ ବୁଝେଇ କୁହନ୍ତୁ।
ଦେଖନ୍ତୁ, ଚନ୍ଦ୍ରଯାନ-3କୁ ଯଦି ଆମେ ଆସିବା, ତାକୁ ମୁଖ୍ୟ ହେଲା, ପ୍ରଥମ କଥା ହେଲା ଲଞ୍ଚର ଯେଉଁଟା କହୁଛନ୍ତି ସେଇଟା ହେଉଛି ଗୋଟେ ରକେଟ୍। ରକେଟଟା ବହୁତ ବଡ଼, ବହୁତ ଓଜନଦାର ଆଉ ତା ଦେହରେ ବହୁତ ବଳ ଦରକାର ପଡ଼ିଥାଏ। ତ ରକେଟ ଲଞ୍ଚର ମାନେ ଆମକୁ ଲଞ୍ଚ କରିଦେଲା, ଉଠେଇଦେଲା। ତ ରକେଟଟା ଉଠେଇକି ପ୍ରଥମେ ଯେଉଁ ଚନ୍ଦ୍ରଯାନଟି ଅଛି ଆମର 3ଟି, ତାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଛାଡ଼ିଦେବ। ସିଏ ତାପରେ ବୁଲି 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 ଯାଇକରି ଚନ୍ଦ୍ର ପାଖରେ ପହଞ୍ଚିବ। ତ ସେ କେମିତି ଗଲା ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆସିବା ଲ୍ୟାଣ୍ଡର କ'ଣ। ଆଚ୍ଛା, ଏଥର ଯେଉଁ ଯାଇଛି ଚନ୍ଦ୍ରଯାନ, ତା ଦେହରେ ଲ୍ୟାଣ୍ଡର ସହିତ ଆଉ ଗୋଟିଏ ଜିନିଷ ରହିଛି ଯାହାକୁ ଆମେ କହୁଛେ propulsion module.
Propulsion module, ହଁ।
ପ୍ରପଲସନ୍ ଅଧ୍ୟାୟ ହେଲା ସେ ଦିଗ ପରିବର୍ତ୍ତନ କରିବ ବା ତାକୁ ଟିକେ ଠେଲିଦେବ। ସେଇଟା ଗୋଟେ ଛୋଟ ରକେଟ୍ ବୋଲି ଆମେ କହିପାରିବା।
ଓକେ ଓକେ
ତ ପ୍ରପଲସନ୍ ମଡ୍ୟୁଲର କାମ ହେଲା, ଯେତେବେଳେ ପ୍ରଥମେ ଆମକୁ ରକେଟଟି ନେଇ ଛାଡ଼ି ଦେଉଛି, ସେ ଗୋଟେ ପୃଥିବୀ ଚାରିପଟେ ଗୋଟେ ଅଣ୍ଡାକୃତି କକ୍ଷପଥରେ ବୁଲୁଛି। ମାନେ ଯଦି ଗୋଲ ହେଇଥାନ୍ତା ତାହେଲେ ସବୁବେଳେ ପୃଥିବୀରୁ ତାର ଦୂରତା ସମାନ ରହୁଥାନ୍ତା। କିନ୍ତୁ ଯେହେତୁ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି, ସେ କ'ଣ ହେଉଛି ନା ପୃଥିବୀଠୁ ଯେତେବେଳେ ପାଖରେ ରହୁଛି ସେ ପ୍ରାୟ 170 କିଲୋମିଟର ରହୁଛି, କିନ୍ତୁ ଯେତେବେଳେ ଦୂରକୁ ପଳେଇଲା 36,000 କିଲୋମିଟରକୁ ପଳେଇଲା। ତ ସେମିତି ଗୋଟେ ପଥରେ ପ୍ରଥମେ
ଚିତ୍ରରେ ଆମେ ଦେଖିଛେ ଯୋଉ ବିନ୍ଦୁ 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 ଡଟ୍ ଡଟ୍ ହେଇକରି ସେ ଯୋଉ
ବୁଲୁଛି। ପ୍ରଥମେ ସିଏ ଗୋଟେ କକ୍ଷପଥ ବୁଲିଲା, ବୁଲିବ ମାନେ ବର୍ତ୍ତମାନ ବୁଲୁଥିଲା, 14 ତାରିଖରୁ ବୁଲିବା ଆରମ୍ଭ କଲାଣି। ତାପରେ ସେ କ'ଣ କରାଯିବ, ଆମେ ତାକୁ ପାଞ୍ଚଟି ପର୍ଯ୍ୟାୟରେ, ପାଞ୍ଚଟି ଷ୍ଟେଜ ଆମେ କହୁଛେ, ଆମେ ତାକୁ ଏଇ ପ୍ରପଲସନ୍ ମଡେଲ କ'ଣ କରିବ ନା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାର ଟିକେ ଦିଗ ପରିବର୍ତ୍ତନ କରିଦେବ ଏବଂ ତାକୁ ଟିକେ ଧକ୍କା ଦେଇଦେବ। ତାହେଲେ କ'ଣ ହେବ ନା କକ୍ଷପଥଟା ଆଉ ଟିକେ ବଡ଼ ହେଇଯିବ। ସେତେବେଳେ କ'ଣ ହେବ, ଆମର ଯେତେବେଳେ ପାଖରେ ରହିବ ସେଇ 170ରୁ 180 ଭିତରେ ରହିବ, କିନ୍ତୁ ଦୂରକୁ ପଳେଇଲା ଫାଷ୍ଟ ଇଏରେ 41,600 କିଲୋମିଟରକୁ ଯାଇଛି ଭାରି। ପୁଣି ତୃତୀୟ ପର୍ଯ୍ୟାୟରେ ସେ ଆଉ ଟିକେ 60,000 ପାଖାପାଖି ପଳେଇବ। ତ ଏମିତି ବଢ଼ି ବଢ଼ି ସେ ଯାଇକି ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ତାପରେ କ'ଣ ହେବ ନା ସେ ଚନ୍ଦ୍ର ଚାରିପଟେ ବୁଲିବାକୁ ଲାଗିବ, ଯୋଉଟାକି ଅଗଷ୍ଟ ଫାଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତ ଚନ୍ଦ୍ର ଚାରିପଟେ ସେ କ'ଣ କରିବ ନା ଗୋଟେ ପ୍ରଥମେ ବହୁତ ବଡ଼ କକ୍ଷ ଚାରିପଟେ ବୁଲିବ। ତାପରେ ଆମେ ସେଠି ସେଇ ପ୍ରପଲସନ୍ ମଡେଲ ଯୋଉଟା ରହିଛି ସେ ତାକୁ କକ୍ଷପଥକୁ ଛୋଟ କରିବାକୁ ଲାଗିବ। ତ ଛୋଟ କରି କରି କରିକିରି ଆମେ ଶେଷରେ ଗୋଟେ 100 କିଲୋମିଟର ବ୍ୟାସରେ ବୁଲିବା ଚନ୍ଦ୍ର ଚାରିପଟେ, ଗୋଲାକାର ପଥରେ ସେତେବେଳେ ବୁଲିବା। ତ ସେଇଠି ପ୍ରପଲସନ୍ ମଡେଲର କାମ ସରିଗଲା, ସିଏ ଅଲଗା ହେଇଯିବ। ପ୍ରପଲସନ୍ ମଡେଲଟା ବାହାରିଯିବ, ଆମର ଚନ୍ଦ୍ରଯାନ-3କୁ ଛାଡ଼ିଯିବ।
ବାହାରିଯିବ,
ସେଠି ରହିଲା ଲ୍ୟାଣ୍ଡର, ଆଉ ଲ୍ୟାଣ୍ଡର ପେଟ ଭିତରେ ବା ଭିତରେ ରହିଛି ରୋଭର। ତ ଲ୍ୟାଣ୍ଡରଟି ତାପରେ କ'ଣ କରିବ, ଧୀରେ ଧୀରେ 30 କିଲୋମିଟର ପାଖକୁ ପଳେଇ ଆସିବ ଚନ୍ଦ୍ରର। ତାପରେ ସେଇଠୁ ସବୁଠୁ ଜଟିଳ ପ୍ରକ୍ରିୟା ଆମର ଆରମ୍ଭ ହେଇଯିବ, କାରଣ ଆମର ହେଉଛି ଯୋଉଟା ରକେଟ ଲଞ୍ଚିଂର ପ୍ରଥମ 15 ମିନିଟ୍ ହେଉଛି ସବୁଠୁ କଷ୍ଟକର, ଜଟିଳ, ଏବଂ ଶେଷ 15 ମିନିଟ୍ ହେଉଛି ସବୁଠୁ ଜଟିଳ। ତ 30 କିଲୋମିଟରରୁ ସେ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବ। ତ ସେଇ ଯୋଉଟା ହେଉଛି ସମୟ ପାଖାପାଖି 15 ମିନିଟ୍। ଗତ ଥର ମଧ୍ୟ ଆମର ସେଇଟା 13 ମିନିଟ୍ ସମୟ ଥିଲା, ଆମେ ଶେଷ 2 ମିନିଟ୍ରେ ତାର ଇଏ ହରିଯାଇଥିଲେ, ତ ପଡ଼ିଯାଇଥିଲା ସେ। ତ ଏଥର ବୈଜ୍ଞାନିକମାନେ ସଫଳ ହେବେ ବୋଲି ବହୁତ ଆଶାବାଦୀ। କାହିଁକି ସେମାନେ ଆଶାବାଦୀ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଯୋଉଟା କହିଲେ ଲ୍ୟାଣ୍ଡର ଯାଇକି ଓହ୍ଲେଇବ, ଲ୍ୟାଣ୍ଡର ତ ଯିଏ ଲ୍ୟାଣ୍ଡ କରିବ, ତ ସେଇଟା ହେଲା ଲ୍ୟାଣ୍ଡର। ସିଏ ଓହ୍ଲେଇଲା ଯୋଉ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରିଦିଆଯାଇଛି। ଆମର ମେରୁ ଅଞ୍ଚଳ, ଦକ୍ଷିଣ ମେରୁଠୁ 70 ଡିଗ୍ରୀ ପାଖରେ ଆମେ ଓହ୍ଲେଇବା, ଯୋଉଟାକି ବିଶ୍ୱର ପ୍ରଥମ ରାଷ୍ଟ୍ର ହେବା ଆମେ ଯଦି ଆମେ ସଫଳତାର ଓହ୍ଲେଇ ପାରିବା।
ସେ ଦିଗକୁ ଆସିବା ସାର୍ ନିଶ୍ଚୟ ଆଗକୁ।
ତେଣୁ ସେଇଟା ହେଲା ଲ୍ୟାଣ୍ଡର। ତ ଲ୍ୟାଣ୍ଡରଟା ଭିତରେ ଗୋଟେ ରହିଛି ରୋଭର, ସେ ଗୋଟେ ରାମ୍ପ ଖୋଲିଯିବ, ମାନେ ଗଡ଼ାଣିଆ ରାସ୍ତା ତିଆରି ହେଇଯିବ ତା ଭିତରୁ। ଆପଣ ଚିତ୍ରରେ ଦେଖୁଥିବେ, ବହୁତ ସମୟରେ ଦେଖୁଥିବେ। ତ ତା ଭିତରୁ ଗୋଟେ ଛୋଟିଆ ଗାଡ଼ିଟେ ଓହ୍ଲେଇକିରି ଆସିବ, ସେ ଚାଲିବ ଚନ୍ଦ୍ରପୃଷ୍ଠ ଉପରେ।
ଚନ୍ଦ୍ରପୃଷ୍ଠ।
ଚାଲିବ।
Just like a robot.
Robot ଭଳିଆ। କିନ୍ତୁ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଯାଉଛେ ଏତେ ବାଟ, ଆମେ କ'ଣ ଗୋଟେ କାର୍ ଫାର୍ ଭଳିଆ ସାଇଜ୍ କି ବସ୍ ଭଳିଆ ସାଇଜ୍ ନେଇଯାଉଛେ? ସେମିତି ନୁହେଁ। ପ୍ରକୃତରେ ଆମର ଯେଉଁ ଲ୍ୟାଣ୍ଡରଟି ଯାଇଛି ତାର ଆକାର ହେଉଛି ମାତ୍ର 3.5 ମିଟର ବାଇ 3.5 ମିଟର, ମାନେ 10-12 ଫୁଟ ବାଇ 10-12 ଫୁଟର ଗୋଟେ ବକ୍ସ ଆପଣ ଅନୁମାନ କରନ୍ତୁ, ସେତିକି ବଡ଼ ଯନ୍ତ୍ରଟି ହେଲା ଲ୍ୟାଣ୍ଡର। ତା ଭିତରେ ଯେଉଁ ରୋଭରଟି ରହିଛି ବା ଗାଡ଼ିଟି ରହିଛି ସେଇଟା ହେଉଛି ମାତ୍ର 3 ଫୁଟ ବାଇ 3 ଫୁଟର ଗୋଟେ, ମାନେ ଛୋଟ ଟେବୁଲ ଆକାରର ଗୋଟେ ଯନ୍ତ୍ରଟେ।
ତା ଦେହରେ ସାର୍ କ'ଣ କ୍ୟାମେରା, ସେନ୍ସର ସବୁ?
ତା ଦେହରେ ବହୁତ କ୍ୟାମେରା ଲାଗିଛି, ସେନ୍ସର ଲାଗିଛି। ଦୁଇଟି ଯନ୍ତ୍ର ମାନେ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ପାଇଁ ରୋଭର ଭିତରେ ଦୁଇଟି ରହିଛି, କିନ୍ତୁ ଯୋଉ ଲ୍ୟାଣ୍ଡରଟି ଓହ୍ଲେଇଲା ତା ଦେହରେ ଛଅଟି ରହିଛି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସେଇ ଛଅଟି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା, ସେ ସେଇଠି ରହିକି ପରୀକ୍ଷା କରିବ, ରୋଭରଟି କିଛି ବାଟ ବୁଲାଚଲା କରି ଯାଇକି ପରୀକ୍ଷା ନିରୀକ୍ଷା କରିବ। ତ ଏଇଟା ହେଲା ଲ୍ୟାଣ୍ଡର, ରୋଭର ଆଉ ଲଞ୍ଚର ଯୋଉଟା ଆପଣ କହୁଥିଲେ, ଏଇଟା ସାମରିକ ଭାବରେ ଆମର ଗୋଟେ ରକେଟ ଲଞ୍ଚିଂର ସିଷ୍ଟମ ବୋଲି ଆମେ କହିପାରିବା।
ସାର୍, ଚନ୍ଦ୍ରଯାନ- ୩ରେ ଯୋଉ ଟେକ୍ନିକାଲ ସ୍ପେସିଫିକେସନ୍ସ ଆପଣ କହିଲେ, ଯୋଉ ସାମଗ୍ରୀ ଲାଗିଛି, ତାହା ଚନ୍ଦ୍ରଯାନ- ୨ ଠାରୁ ଭିନ୍ନ କି? ଯେମିତିକି ଏଥର ଲେଜର ଡୋପଲର ଭେଲୋସିମିଟର ବ୍ୟବହାର ହେଇଛି, କ'ଣ ଫରକ ରହିଥିଲା ଟେକ୍ନିକାଲ ସ୍ପେସିଫିକେସନ ଯଦି ଆମେ କମ୍ପେୟାର କରିବା ଚନ୍ଦ୍ରଯାନ- ୨ ଏବଂ 3 ଭିତରେ?
ଦେଖନ୍ତୁ, ଯାହା ଆମର ଇସ୍ରୋର ମୁଖ୍ୟ କିଛି ଦିନ ତଳେ କହିଥିଲେ ଯେ ଚନ୍ଦ୍ରଯାନ- ୩ଟା ଯେଉଁ ଡିଜାଇନ୍ କରାହେଇଛି, ତାକୁ ଯେବେ କରାଗଲା, ସେଇଟା ଗୋଟେ ଫେଲିଓର ବେସ୍ଡ ଡିଜାଇନ୍ ବୋଲି କହିଲେ। ଫେଲିଓର ବେସ୍ଡ ଡିଜାଇନ୍ ଅର୍ଥ ହେଲା, ଆମେ ଚନ୍ଦ୍ରଯାନ- ୨ରେ ଫେଲ୍ କରିଥିଲେ ବା ବିଫଳ ହେଇଥିଲେ, ତ କାହିଁକି ବିଫଳ ହେଲା ତାକୁ ଆଲୋଚନା କରିଛନ୍ତି, ପର୍ଯ୍ୟାଲୋଚନା କରାଯାଇଛି, ଆଉ ଆଗକୁ କ'ଣ ବିଫଳତା ଆସିପାରେ ତାକୁ ମଧ୍ୟ ପର୍ଯ୍ୟାଲୋଚନା କରିକି ଏଇଟା ଡିଜାଇନ୍ କରାଯାଇଛି। ତ ସେଥିପାଇଁକା ଚନ୍ଦ୍ରଯାନ- ୩ର ଡିଜାଇନଟା ବହୁତ ପରିମାଣରେ ଚନ୍ଦ୍ରଯାନ- ୨ର ଡିଜାଇନ୍ ଉପରେ ନିର୍ଭରଶୀଳ ହେଇଛି। ତ ସେ ଯାହା ଥିଲା ପ୍ରାୟ ସେୟା ରହିଛି, କିନ୍ତୁ ଯୋଉ ଯୋଉ ଜାଗାରେ ଫେଲ୍ କଲେ ଆମେ ତାକୁ ବଦଳାଇ ଦିଆଯାଇଛି। ତ ସେଥିପାଇଁକା ପ୍ରଥମ କଥା ହେଲା, ବର୍ତ୍ତମାନ ସରଳ ଭାଷାରେ କହିଲେ, ବର୍ତ୍ତମାନ ଚନ୍ଦ୍ରଯାନ- ୩କୁ ବହୁତ ଷ୍ଟ୍ରଙ୍ଗ କରିଦିଆଯାଇଛି, ମାନେ ଫିଜିକାଲି ତାକୁ ଷ୍ଟ୍ରଙ୍ଗ କରିଦିଆ, କାରଣ ଯେତେ ସେତେବେଳେ ଓହ୍ଲେଇଥିଲା ତାର ଗୋଡ଼ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା। ତ ତାର ଚାରିଟା ଗୋଡ଼ ରହିଛି ଚନ୍ଦ୍ରଯାନ ଯେତେବେଳେ ଓହ୍ଲେଇବ ଯାଇ ଲ୍ୟାଣ୍ଡର ଯୋଉଟା, ତ ସେ ଗୋଡ଼ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ବା କଠିନ କରିଦିଆଯାଇଛି ଯେ ଆଉ ଭାଙ୍ଗିବନି ଯେମିତି। ଦ୍ୱିତୀୟ କଥା ହେଲା, ଯେତେବେଳେ ସିଏ ତାକୁ ନିର୍ଦ୍ଦେଶ ଦିଆଗଲା ଯେ ତମେ ଟିକେ ବେଗ କମେଇକି ଓହ୍ଲାଅ ବୋଲି ଚନ୍ଦ୍ରଯାନ- ୨ରେ, ସେ ସେଇ ନିର୍ଦ୍ଦେଶଟାକୁ ଗ୍ରହଣ କରିପାରିନଥିଲା ଆଉ ବୁଲି ବି ପାରିନଥିଲା। ତ ସେଥିପାଇଁକା କମ୍ୟୁନିକେସନ ସିଷ୍ଟମକୁ ବହୁତ ସୁଦୃଢ଼ କରାଯାଇଛି। ଆଉ ତାର ସେତେବେଳେ 5ଟି ବୁଷ୍ଟର ରକେଟ୍ ଥିଲା ଲ୍ୟାଣ୍ଡରରେ, କିନ୍ତୁ ଏଥର 4ଟି ରହିଛି। ଆଉ ସେତେବେଳେ ଆମର ଯେତେବେଳେ ଯେଉଁ ଓହ୍ଲେଇବା ପାଇଁକା ଯେଉଁ ସେନ୍ସର ଗୁଡ଼ିକ ବ୍ୟବହାର କରାଯାଉଥିଲା, ସେନ୍ସରର ପରିମାଣ ଯେଉଁ କ୍ୟାମେରା ଆପଣ କହିଲେ, ସେଇଟା ଲଗାଯାଇଛି ନୂଆ ଭାବରେ, ଏକ୍ସଟ୍ରା ଲାଗିଛି, ଭେଲୋସିଟି ମିଟର ଲଗାଯାଇଛି, ଯୋଉଟା ବେଶୀ ଆକ୍ୟୁରେଟଲି ତାର ଭେଲୋସିଟିକୁ ମାପିପାରିବ।
ଏକ୍ସଟ୍ରା ଲଗାଯାଇଛି।
ତା ଛଡ଼ା ସବୁଠୁ ବଡ଼ କଥା ହେଲା, ଚନ୍ଦ୍ରଯାନ- ୩କୁ ବୁଦ୍ଧିମାନ କରିଦିଆଯାଇଛି, ମାନେ ଚାଲାକ କରିଦିଆଯାଇଛି। କେମିତି କରାଯାଇଛି? ତ ତା ଦେହରେ ଯେଉଁ ଆମର ସଫ୍ଟୱେୟାର ରହିଛି, ଯୋଉଟା କମ୍ପ୍ୟୁଟର ସିଷ୍ଟମ କରୁଛି, ସେଇ ସଫ୍ଟୱେୟାର ଗୁଡ଼ିକ ଉନ୍ନତିକରଣ କରିଦିଆଯାଇଛି, ଯାହାଫଳରେ କି ସିଏ ତାର ନିଜେ ନିଜର ଜ୍ଞାନ ବ୍ୟବହାର କରିକିରି ନିଜକୁ ସେଭ୍ କରିପାରିବ। ଯଦି କୌଣସି ଗୋଟେ ତ୍ରୁଟି ପରିଲକ୍ଷିତ ହେଲା, ସିଏ ନିଜେ ସୁଧାରି ନେବ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ, ଗୋଟେ ସେକେଣ୍ଡର 10 ଭାଗରୁ 1 ଭାଗ ସମୟ ଭିତରେ। ସିଏ ଧରନ୍ତୁ ଦେଖିଲା ଯେ ବେଗଟା ବଢ଼ି ଯାଉଛି, ମୁଁ ଭୂମି ପାଖରେ ପହଞ୍ଚିଗଲିଣି, ସେଇ ବେଗରେ ଗଲେ ବାଡ଼େଇ ହେଲେ ଭାଙ୍ଗିଯିବ, ତ ସିଏ ସାଙ୍ଗେ ସାଙ୍ଗେ ନିଜକୁ ରେକ୍ଟିଫାଇ କରିଦେବ। ତ ସେଥିପାଇଁକା ତାକୁ ବୁଦ୍ଧିମାନ ବି କରିଦିଆଯାଇଛି ବୋଲି ଆମେ କହିପାରିବା ସରଳ ଭାଷାରେ।
ସାର୍, ଏଇଠି ଆଉ ଗୋଟେ ଲେମ୍ୟାନ୍ କ୍ୱେଶ୍ଚିନ୍, ବର୍ତ୍ତମାନ ମ୍ୟାନୁଆଲି କ'ଣ କିଛି କଣ୍ଟ୍ରୋଲ କରାଯାଉଛି ଥ୍ରୁ ଇସ୍ରୋ, ନା ଯାହା ଅଲରେଡି ମେସିନ୍ ଯାହା ବି ପହଞ୍ଚିଲା, ଯାହା ବି ଯନ୍ତ୍ର ପହଞ୍ଚିଲା, ସେଟା ନିଜେ ନିଜେ ସେଲ୍ଫ ପ୍ରୋପେଲେଣ୍ଟ ହେଇକିରି ହଉଛି ସେନ୍ସର ଥ୍ରୁରେ, ନା ମ୍ୟାନୁଆଲି ଏଠି ଆମେ କଣ୍ଟ୍ରୋଲ କରିପାରିବା ଫ୍ରମ୍ the control room?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ଜିନିଷ ମ୍ୟାନୁଆଲି କରୁଛେ। ଆମେ ଯୋଉ ଅର୍ବିଟ୍ ଗୁଡ଼ିକ ବଢ଼ଉଛେ ବା କକ୍ଷପଥକୁ ବଢ଼େଇ ବଢ଼େଇ ଚାଲିଛେ, ଚନ୍ଦ୍ରପୃଷ୍ଠରେ ଚନ୍ଦ୍ର ଚାରିପଟେ ଯେତେବେଳେ 100 କିଲୋମିଟର ଯାଏଁ ପଳେଇ ଆସିବ, ସେ ସମୟ ଯାଏଁ ଆମେ ନିର୍ଦ୍ଦେଶ ଦଉଛେ, ସିଏ ତାର ନିୟନ୍ତ୍ରଣରେ ପୁରା ଅଛି।
ଆମ ନିୟନ୍ତ୍ରଣରେ
ଯେତେବେଳେ ଓହ୍ଲେଇବା ପ୍ରକ୍ରିୟାଟା ଗୋଟେ ସେମି ଅଟୋମେଟିକ୍ ରହିବ, ଆମେ ତାକୁ କହିବା ତ ଓହ୍ଲା। କିନ୍ତୁ କେତେଟା କ୍ଷେତ୍ରରେ ଯୋଉଠି ଲାଷ୍ଟ ମିନିଟ୍ ତ୍ରୁଟି ହେବ, ଆରଥର କ'ଣ ହେଲା କି ଯେତେବେଳେ ତ୍ରୁଟି ପରିଲକ୍ଷିତ ହେଲା ଆଉ ନିର୍ଦ୍ଦେଶ ଦେଇକିରି ତାକୁ ବଦଳେଇବାର ସମୟ ନଥିଲା, କାରଣ ଏଠୁ ଗୋଟେ ନିର୍ଦ୍ଦେଶ ଯାଇ ସେଠି ପହଞ୍ଚିବାକୁ 1 ସେକେଣ୍ଡରୁ ଅଧିକ ସମୟ ଲାଗେ।
ନଥିଲା।
ତ 1 ସେକେଣ୍ଡ ବି ବହୁତ ସେ ଜାଗାରେ ଇଏ। ତ ସେଇ ଜାଗାରେ କିଛି ଏମିତି ଭାବରେ କରାଯାଇଛି ଡିଜାଇନ, ଆମେ ନିର୍ଦ୍ଦେଶ ଦେବା, ଦରକାର ପଡ଼ିଲେ ସିଏ ତାର ନିଜେ ନିଜର ଗୋଟେ ଯଦି କୌଣସି ଗୋଟେ ପାରାମିଟର ବା କୌଣସି ଗୋଟେ ସଂଖ୍ୟା ବାହାରକୁ ପଳେଇ ଯାଉଛି, ସିଏ ତାକୁ ନିଜେ କଣ୍ଟ୍ରୋଲ କରିନେବ, ସେଇ ଯେ କ୍ଷମତା ତାର ଦିଆଯାଇଛି। ସେଥିପାଇଁକା ଚନ୍ଦ୍ରଯାନ- ୩ଟା ବହୁତ ଉନ୍ନତ, ଆଉ ସେଥିପାଇଁକା ଆମର ବୈଜ୍ଞାନିକମାନେ 100% ମାନେ ସାହସର ସହିତ କହୁଛନ୍ତି ଯେ ଆମେ ଏଥର ସଫଳ ହେବା, କାରଣ ସେମାନେ ତାକୁ ଏତେ ଉନ୍ନତ କରିଦେଇଛନ୍ତି ବା ଏତେ ବୁଦ୍ଧିମାନ କରିଦେଇଛନ୍ତି, ଆଉ ବିଫଳ ହେବାର ସମ୍ଭାବନା ବହୁତ କମ୍ ରହିଛି।
ସାର୍, 1969ରେ, 1969ରେ ଆମେରିକା ଏକ ରକେଟ୍ ଲଞ୍ଚ କଲା, 3 ଦିନରେ ମହାକାଶରେ ପହଞ୍ଚିଗଲା। କିନ୍ତୁ ଭାରତର ଇସ୍ରୋ ଚନ୍ଦ୍ରଯାନ- ୩କୁ ପଠାଇବାକୁ ଚେଷ୍ଟା କରୁଛନ୍ତି, 40-41 ଦିନ ଲାଗିବ। ଏତେ ମାନେ ବ୍ୟବଧାନ କ'ଣ ପାଇଁ? ଆମେରିକା କ'ଣ ମୋର ସକ୍ସେସଫୁଲ? ତାଙ୍କ ପାଖରେ ଟେକ୍ନୋଲୋଜି ଅଧିକ ଅଛି, ଭାରତ ପାଖରେ ଟେକ୍ନୋଲୋଜି କମ୍ ଅଛି? ଏଠିକାର ବୈଜ୍ଞାନିକ କ'ଣ କମ୍ ବୁଦ୍ଧିମାନ?
ନାଇଁ, ଦେଖନ୍ତୁ, ଯେତେବେଳେ ପ୍ରଥମେ 1969 ମସିହାରେ ଚନ୍ଦ୍ରରେ ଆପୋଲୋ ଯାନରେ ଯାଇକିରି ନୀଲ ଆର୍ମଷ୍ଟ୍ରଙ୍ଗ ଓହ୍ଲେଇଥିଲେ, ସେତେବେଳେ ତାଙ୍କୁ 3 ଦିନ ସମୟ ଲାଗିଥିଲା। ସେମାନେ ଯେଉଁ ରକେଟଟି ବ୍ୟବହାର କରିଥିଲେ ସେଇଟା ବହୁତ ଶକ୍ତିଶାଳୀ ଥିଲା, ଆଉ ସେଥିରେ ବହୁତ ଇନ୍ଧନ ଲାଗିଥିଲା, ଆଉ ବହୁତ ବଡ଼ ଥିଲା। ତାର କାରଣ ଥିଲା, ଆମେ ଗୋଟେ ମଣିଷ ପଠଉଛେ, ମଣିଷ ଯିବ, ସେ ପୁଣି ଫେରିକି ଆସିବ, ତା ପାଇଁ ସମୟ ଯେତେ କମ୍ ହେବ ସେତେ ଭଲ। ସେଇଟା ପ୍ରଥମ କଥା ଥିଲା। ଆଉ ସେତିକି ଶକ୍ତିଶାଳୀ ନହେଲେ ସେ ତାଙ୍କୁ ନେଇକି ପହଞ୍ଚେଇ ପାରିବନି। ତେଣୁ ସିଏ ସିଧାସଳଖ, ମାନେ ଆମେ ଆପଣ ଭାବନ୍ତୁ, ଆମେ ପୃଥିବୀରୁ ସିଧା ଯଦି ଚନ୍ଦ୍ରକୁ ସିଧାସଳଖ ପଳେଇବା, ସେଇଟା ହେଉଛି ମାତ୍ର 4 ଲକ୍ଷ କିଲୋମିଟର, ତ ସାଙ୍ଗେ 3 ଦିନରେ ପହଞ୍ଚି ଯାଇପାରିବା। କିନ୍ତୁ ସେଥିରେ ବହୁତ ଖର୍ଚ୍ଚ ହେବ, ଅଧିକା ଖର୍ଚ୍ଚ, ମାନେ ପ୍ରାୟ ବର୍ତ୍ତମାନ ଆମର ଯେଉଁ ଯାଉଛି ଯାନ ତାର 10ରୁ 15 ଗୁଣ ଅଧିକ ଖର୍ଚ୍ଚ, ଇନ୍ଧନ ଅଧିକ ଖର୍ଚ୍ଚ, ସବୁ ଅଧିକ ଖର୍ଚ୍ଚ। କିନ୍ତୁ ଭାରତ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଆପ୍ଲାଏ କରୁଛି, ତାକୁ ଆମେ ଇଂଲିଶରେ କହିଲେ ଆମେ ତାକୁ କହୁଛେ ଗ୍ରାଭିଟି ଆସିଷ୍ଟ ମୁଭମେଣ୍ଟ। ଗ୍ରାଭିଟି ମାନେ ଆମର ହେଲା ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଚନ୍ଦ୍ରର ମଧ୍ୟ ରହିଛି, ତ ଆମେ ତାକୁ ହିଁ ବ୍ୟବହାର କରି ଯାଉଛେ। ତେଣୁ ଆମର କୌଣସି ଡ୍ୟୁରେସନ ବଢିଯାଉଛି।
ଡ୍ୟୁରେସନ ବଢିଯାଉଛି।
ଆମେ ପ୍ରଥମେ ପୃଥିବୀ ଚାରିପଟେ ବୁଲୁଛେ କିଛି ଦିନ, ତାପରେ ଯାଇ ଚନ୍ଦ୍ର ଚାରିପଟେ ବୁଲିବା, ତାପରେ ଓହ୍ଲେଇବା। ତା ଫଳରେ କ'ଣ ହେଉଛି, ଆମର ଇନ୍ଧନ ବହୁତ କମ୍ ଖର୍ଚ୍ଚ ହେଉଛି। ସେଇଥିପାଇଁକା ଆମେ ଏଇଭଳିଆ ଗୋଟେ ପ୍ରୋସେସଟାକୁ ବ୍ୟବହାର କରୁଛେ।
ସାର୍, ଓଡ଼ିଶାର Central Tool Room and Training ସେଣ୍ଟରର ଭୂମିକା ରହିଛି ଏଇ ଯୋଉ ମିଶନ ପାଇଁ, ସେ ବିଷୟରେ ସ୍ୱଳ୍ପରେ କହିବେ।
ଦେଖନ୍ତୁ, ଆମେ ଓଡ଼ିଶାବାସୀ ଭାବରେ ନିଜକୁ ମାନେ ଗୌରବାନ୍ୱିତ କରିବା କଥା, କାହିଁକିନା ଆମର ଓଡ଼ିଶାରେ ଯେଉଁ ସେଣ୍ଟ୍ରାଲ ଟୁଲ୍ ରୁମ୍ ରହିଛି, ସେମାନେ ଚନ୍ଦ୍ରଯାନ ହେଉ ବା ଯେକୌଣସି ଭାରତୀୟ ମହାକାଶ ଗବେଷଣାରେ ବହୁତ ଗୁଡ଼ିଏ ଯନ୍ତ୍ରାଂଶ ଏଇଠି ତିଆରି କରିଥାନ୍ତି। ଆଉ ଯାହା ସୂଚନା ଦେଇଛନ୍ତି ସେମାନେ, ପ୍ରାୟ 75,000ଟି ଯନ୍ତ୍ରାଂଶ ଦେଇଛନ୍ତି ଚନ୍ଦ୍ରଯାନ- 3 ପାଇଁକା। ତ ଯେଉଁଟାକି ଗୋଟେ ବହୁତ ଗୌରବର ବିଷୟ। ଆଉ ସେଣ୍ଟ୍ରାଲ ଟୁଲ୍ ରୁମ୍ ହେଉଛି ମାନେ ଖାଲି ଭାରତ ନୁହେଁ, ବିଶ୍ୱର ଗୋଟେ ମାନେ ସର୍ବଶ୍ରେଷ୍ଠ ଆକୁରେଟଲି ପ୍ରିପେୟାରିଂ ଇଏ ବୋଲି ଆମେ କହିପାରିବା, ଯେଉଁଟାକି ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଯନ୍ତ୍ରପାତି ଖୁବ୍ ସହଜରେ ସେମାନେ କରିପାରୁଛନ୍ତି। ଭୁବନେଶ୍ୱର ପଟିଆଠାରେ ଅଛି CTDC ବୋଲି। ତ ସେଇଟା ନିଶ୍ଚିନ୍ତ ଭାବରେ ଆମ ପାଇଁକା ବହୁତ ଗୋଟେ ବଡ଼ ଗୌରବର ବିଷୟ ବୋଲି ଆମେ କହିପାରିବା।
ସାର୍, ଚନ୍ଦ୍ରଯାନ- 3ର ବଜେଟ୍ କେତେ?
ଦେଖନ୍ତୁ, ଚନ୍ଦ୍ରଯାନ- 3 ବଜେଟ୍ ହେଉଛି, ଯାହା ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ, ବହୁତ ଜାଗାରେ ଆଲୋଚନା ହେଇଛି, ଗୋଟେ ହଲିଉଡ ଫିଲ୍ମ ବା ହଲିଉଡ ସିନେମାରୁ କମ୍, ମାନେ 650 କୋଟି ଟଙ୍କା।
ତା ମାନେ ଆଦିପୁରୁଷ ଠାରୁ କମ୍, 700 କୋଟି ଆଦିପୁରୁଷ।
ମୁଁ ତ ସିନେମା ଦେଖେନି, କିନ୍ତୁ ତାଠୁ କମ୍ ବୋଲି ମୁଁ ଜାଣିଛି। ତେଣୁ 650 କୋଟି ଟଙ୍କା। ଆଉ ତା ଦେହରୁ ଆମେ ଯେତିକି ସଫଳତା ଯଦି ପାଇଯିବା ତାହେଲେ, ମାନେ ସଫଳତା ତ ଆମେ ପାଇସାରିଲେଣି, କାରଣ ଆମର ଯେଉଁଠୁ ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁ ରକେଟଟା LMV M3 ରକେଟରେ ଯେଉଁଥିରେ ଆମେ କଲେ, ସେଇଟା ସକ୍ସେସ୍ ହେଇକରି ତାକୁ ଆମେ ପହଞ୍ଚେଇ ସାରିଲାଣି। ତ ସେଇ ରକେଟର ପରୀକ୍ଷଣ ମଧ୍ୟ ଏଥର ଆମେ କରିଦେଇ ପାରିଛେ। ଆଉ ଭବିଷ୍ୟତରେ ସେଇ ରକେଟ ବହୁତ ଆଗକୁ କାମରେ ଆସିବ, ଆମର ବିଶ୍ୱବାସୀଙ୍କର ମଧ୍ୟ କାମରେ ଆସିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା କମ୍ ବଜେଟରେ କରିପାରୁଥିବାରୁ ବିଶ୍ୱର ସବୁ ଦେଶ ବା ସବୁ ରାଷ୍ଟ୍ର ଆମକୁ ଅନେଇଛନ୍ତି, କିପରି ଭାବରେ ଭାରତ ଏତେ କମ୍ ଖର୍ଚ୍ଚରେ ଏଇଟା ଆଚିଭ୍ କରିପାରୁଛି।
ଶେଷ ପ୍ରଶ୍ନ, ଚନ୍ଦ୍ରଯାନ- 3 ଆମର ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିବ, ମିଶନ ସଫଳ ହେଲା, ତାପରେ ଚ୍ୟାଲେଞ୍ଜେସ୍ କ'ଣ ରହିବ, ଘାତ ପ୍ରତିଘାତ କ'ଣ ରହିବ, ସେ ରୋଭର ପାଇଁ କ'ଣ ଆଗକୁ ଚ୍ୟାଲେଞ୍ଜେସ୍ ରହିବ ବୋଲି ଅନୁମାନ କରୁଛନ୍ତି ବୈଜ୍ଞାନିକମାନେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସଫ୍ଟ ଲ୍ୟାଣ୍ଡିଂ କରିବା। ସେଇଟା ଯଦି ଆମେ କରିଦେଲେ ଆମେ 99% ସଫଳ ହେଇଗଲେ ବୋଲି କହିପାରିବା, କାରଣ ଲ୍ୟାଣ୍ଡିଂ ଥରେ କଲେ ତାପରେ ବାକି କିଛି କଷ୍ଟ କାମ ନୁହେଁ। ରୋଭର ବାହାରିବ, ରୋଭରଟା ବେଶୀ ଜାଗା ବୁଲିବ ନାହିଁ, କମ୍ ଛୋଟଟେ ଗାଡ଼ି ଯେମିତି। ତେଣୁ ସେଠି ହୁଏତ କେଉଁଠି ଗୋଟେ ଛୋଟ ପଥର ଖଣ୍ଡରେ ଧକ୍କା ହେଇକି ବନ୍ଦ ହେଇଯାଇପାରେ, ବା ସବୁଠୁ ବଡ଼ କଥା ହେଲା ଧରନ୍ତୁ ଉତ୍ତାପ ବହୁତ କମିଯିବ, କାରଣ ଯେଉଁ ଅଞ୍ଚଳରେ ଓହ୍ଲାଉଛି ସେଠି ବରଫ ସବୁ ମାନେ -200 ଡିଗ୍ରୀରୁ ତଳେ ଥାଏ, ମାନେ ଏତେ ଥଣ୍ଡା ସେଠି। ତ ଅତି ଥଣ୍ଡାରେ କାମ ହୁଏତ ନ କରିପାରେ, ବା ଯେଉଁ 15 ଦିନ ରହିଛି ସୂର୍ଯ୍ୟାଲୋକ ପଡ଼ିବ, 14 ଦିନ ରହିଛି, ତ ସେଇଟା ସମୟରେ ଏତେ ଚ୍ୟାଲେଞ୍ଜିଂ ହେବନି, କିନ୍ତୁ ତାପରେ ହୁଏତ ଯଦି ଆଉ ଥରେ ଆମେ ଚେଷ୍ଟା କରିବା ସେଟା ଆଉ କାମ ନ କରିପାରେ। ତେଣୁ ସେଇଟା ହେଉଛି ଆମ ପାଇଁକା ମେନ୍ ଚ୍ୟାଲେଞ୍ଜିଂ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଇଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍, ଯିଏକି କଥା ହେଉଥିଲେ ଚନ୍ଦ୍ରଯାନ- 3ର ମାନେ ଏଣ୍ଟାୟାର ଲଞ୍ଚିଂ ପ୍ରୋସେସ୍ ବିଷୟରେ। ଅଳ୍ପ ସମୟ ଭିତରେ ଜ୍ଞାନ ବିଜ୍ଞାନ ଆମେ ଚେଷ୍ଟା କରୁ ସମ୍ୟକ ଜ୍ଞାନ ଦେବା ପାଇଁ, କାହିଁକିନା ଏଇଟା ଗୋଟେ ବିରାଟ ବଡ଼ ଟପିକ୍ ଏବଂ ତା ପାଇଁ ବହୁତ ସମୟ ଦରକାର। ତଥାପି ଆଜିର ଅଧ୍ୟାୟ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଧନ୍ୟବାଦ। ମତାମତ ଯଦି ଦେବେ ଆଉ ଟିକେ ଖୁସି ଲାଗିବ। ଲେଖନ୍ତୁ ଆମ ଠିକଣା, ଆମକୁ ମତାମତ ଯୋଗାଯୋଗ କରିବାର ଠିକଣା ଜ୍ଞାନ ବିଜ୍ଞାନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି hopddkbbsr@gmail.com। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଶା କରୁଛି ଆପଣ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚିତ ଏନ୍ଜୟ କରିଥିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ପୁଣି ଥରେ କହିବି, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବିଦା ଦିଅନ୍ତୁ, ନମସ୍କାର।